ସଂସ୍ପର୍ଶରେ ଆସି ଜର୍ସି ଗାଈର ଜୀବନ ଗଲା, ହେଲେ ଜୀବିକା ହରାଇ ଚିନ୍ତାରେ ଚାଷୀ। ବର୍ତ୍ତମାନ ସମୟରେ 50,000 ନଦେଲେ କିଣାଯାଇପାରିବନି ଜର୍ସି ଗାଈଟିଏ। ତେବେ ଏଭଳି ପରିସ୍ଥିତିରେ ନିଜ ଗାଈଟିକୁ ହରାଇ ନାହିଁ ନିଜ ଜୀବିକା ହରାଇ ଦେଇଛନ୍ତି ବେଲଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭୂତଗୁଡ଼ା ଗାଁର ବଳରାମ ଗୌଡ଼ ଏବଂ ପୂର୍ଣ୍ଣ ଗୌଡ଼। ଆଜି ଉଭୟଙ୍କର ଦୁଇଟି ଜର୍ସି ଗାଈ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ସୂଚନା ଅନୁଯାୟୀ ଗତକାଲି ସନ୍ଧ୍ୟା 4ଟା ସମୟରେ ଗାଁ ମଝିରେ ଥିବା ବିଦ୍ୟୁତ୍ ଖୁଣ୍ଟ ଆର୍ଥିଂ ତାରରେ କରେଣ୍ଟ ଚାର୍ଜ ହୋଇଯାଇଥିଲା। ସେହି ତାର ଦେଇ ଏହି ଦୁଇଟି ଜର୍ସି ଗାଈ ଯାଉଥିବା ବେଳେ ଏହାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ଘଟଣାଟି ଗାଁ ମଝିରେ ଘଟିଥିବାରୁ ଗ୍ରାମବାସୀଙ୍କର ଜୀବନ ପ୍ରତି ବିପଦ ରହିଛି। ଉକ୍ତ ସ୍ଥାନରେ କୋମଳମତୀ ଶିଶୁମାନେ ପ୍ରାୟ ଖେଳକୁଦ କରୁଥିବା ବେଳେ ଆଜି ଯୋଗକୁ କେହି ସେଠାରେ ନଥିଲେ। ଏଣୁ ଗ୍ରାମବାସୀ ତୁରନ୍ତ ଏହାର ମରାମତି ସହ ଗରିବ ଚାଷୀଙ୍କୁ ସହାୟତା ଲାଗି ପ୍ରଶାସନକୁ ଜଣାଇଛନ୍ତି। ଝରୀଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।